ରାମ ଭାଇନା ଭଜ ଗୋବିନ୍ଦ ରାମ।
ଆଉ କେଉଁ ପରି ଝିଅଟିଏ ଜନ୍ମ ହେବ ମୋର
ଭଜ ଗୋବିନ୍ଦ ରାମ।
ଭାଇନା।
ବାରିରେ ରହିଲି ବେଶ, ଗ୍ରାମ ଦେବତୀଙ୍କୁ ମୁଁ ଦଣ୍ଡବତ ଅନୁକୂଳ କଲି
ଆଉ ପିତୃ ଯାହା ହେଲା ଶୁଣ ମନ ଦେଇ।
ହେଲା ଶୁଣ ଭଜ ଗୋବିନ୍ଦ ରାମ, ଭାଇନା ଭଜ ଗୋବିନ୍ଦ ରାମ। ସାଗର
ଆମ ଅଜା ମେଡାଲ ମାରିଦେଲ ଯା।
ହଇତା ଯାଇଛି ବାରିକି ଅଗି ଯେ ମାଇପ ଯାଇଛି ଅଗି।
କଣ କକା? ହଁ, ମୁଁ ଆଉଛି ହେଲା।
କଣ ଏ ସଭାପତି ତମର
ଆଉ ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ। ଏ ସର୍ବଲୋକୈକନାଥ ଭଜେ ହରି ହେ।
ହେଲେ ରାଜାଙ୍କୁ ମନ୍ତ୍ରୀ କଣ କହିଲେ?
କଣ ପଚାରିଲେ ମନ୍ତ୍ରୀବର? କଣ କହିଲେ?
ଯଦି ଆପଣ ହୋଇଛି, ସୁନ୍ଦର ଦେଖାଯାଉଛି।
ସକଳ ପଦାର୍ଥ ପୂର୍ଣ୍ଣ ହୋଇଛି, ଗୋଟିଏ ଝିଅ ନଥିବାରୁ ରାଜ୍ୟଟି ଅଶୋଭା ଦେଖାଯାଉଛି। ଏ ରାଜା କଣ ବିଚାର କଲେ?
ସେତେବେଳେ ରାଜା ମନ୍ତ୍ରୀଙ୍କୁ ପଚାରୁଛନ୍ତି, କଣ ପଚାରୁଛନ୍ତି?
ପଚାରୁଛନ୍ତି କଣ? ହଁ,
ରାଜା ପଚାରିଲେ, କହ କହ ମନ୍ତ୍ରୀ ବର ହରି ରାମ ହେ।
ଭଜ ରାମ ହେ ସୀତା ରାମ ହେ।
ରାଜା ପଚାରିଲେ, କହ କହ ମନ୍ତ୍ରୀ ବର ହରି ରାମ ହେ, ଭଜ
ମନ୍ତ୍ରୀବର ସୀତା ରାମ ହେ ହରି ରାମ ହେ।
ଆଉ କେଉଁ ପରି ଝିଅଟିଏ ଜନ୍ମ।
ହୋଇବ ଜନମ ହର ରାମ ହେ ଭଜ ରାମ ହେ।
ମନ୍ତ୍ରୀ ବର କହୁଛନ୍ତି ଶୁଣ
ଶୁଣ ରୂପ ସାଇ ଭଜ ରାମ ହେ ହରି ରାମ ହେ।
ଦୁର୍ଗାଙ୍କୁ ସେବିଲେ ଝିଅ ଜନ୍ମ ହେବ ଜାଣ ହରି ରାମ ହେ।
ରାମ ହେ ଭଜ ରାମ ହେ ସୀତା ରାମ ହେ ଘନ ଶ୍ୟାମ ହେ।
ନବୀନ ସୁନ୍ଦର ଘନ। ହେଲେ ବୁଝିଲ ଭାଇନା?
ହେଲେ ରାଜା ପଚାରିଲେ ଯେତେବେଳେ କି ମନ୍ତ୍ରୀବରକୁ, ମନ୍ତ୍ରୀବର କଣ କହୁଛନ୍ତି?
ହଁ, କଣ କହିଲେ?
ଦୁର୍ଗା ମାଙ୍କୁ ଯଦି ସେବା କରିବ ଗୋଟିଏ ଝିଅଟିଏ ନିଶ୍ଚୟ।
ନିଶ୍ଚୟ ଭାବରେ ଝିଅଟିଏ ଜନ୍ମ ହେବ।
ଏହା ଶୁଣି ମହାରାଜା ବହୁତ ଶ୍ରଦ୍ଧା ପାଇଲେ,
ମହାରାଜା ଅତି ଶରଧା ହୋଇ କଣ କଲେ?
ଅତି ଶ୍ରଦ୍ଧା ପାଇଲେ। ରାଣୀ ସୁମତି ଆଗରେ ଯାଇ କହିଲେ,
ଏହା ଶୁଣି ମହାରାଜା ହେ ଶରଧା ହୋଇଲେ, ରାଣୀ ହଂସପୁରେ ସୁମତି ଆଗରେ।
ଆଗରେ କହିଲେ,
ଆଗୋ ପ୍ରୀତି ବତ୍ସଳେ ଗୋ ଶୁଣ ମନ ଦେଇ, ଦୁର୍ଗାଙ୍କୁ ସେବିଲେ।
ଦୁର୍ଗାଙ୍କୁ ସେବା କଲେ ଝିଅ ଜନ୍ମ ହୋଇ।
ଯେତେବେଳେ ମହାରାଣୀ ପରି ଶୁଣିଛନ୍ତି, ଅତି ଆନନ୍ଦ ହୋଇ କଣ କଲେ?
ହଁ, ଆନନ୍ଦ ହୋଇ କଣ କଲେ?
ଏହା ଶୁଣି ମହାରାଣୀ ହେ